ରିଜର୍ଭ ବ୍ୟାଙ୍କ ପକ୍ଷରୁ ପୁଣି ରେପୋ ରେଟ୍ ହ୍ରାସ କରାଯାଇଛି। 3 ଦିନ ଧରି ଚାଲିଥିବା ଆର୍ଥିକ ନୀତି ସମୀକ୍ଷା ବୈଠକ ପରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ ଘୋଷଣା କରାଯାଇଛି। ଏହାଫଳରେ ରେପୋ ରେଟ୍ 5.40%ରୁ 5.15%କୁ ହ୍ରାସ ପାଇଛି। ଏଥିସହିତ କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ ହ୍ରାସ କରାଯାଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ରେପୋ ରେଟ୍ ହ୍ରାସ ପରେ ମାସିକ କିସ୍ତି ପୁଣି ହ୍ରାସ ହେବାର ସମ୍ଭାବନା ରହିଛି। ଏଥିସହିତ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ଲକ୍ଷ୍ୟକୁ 6.1%କୁ ହ୍ରାସ କରାଯାଇଛି। ପୂର୍ବରୁ ଅଭିବୃଦ୍ଧି ହାର ଲକ୍ଷ୍ୟ 6.9% ରହିଥିଲା। ଅନ୍ୟପକ୍ଷରେ 2020-21 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର ଲକ୍ଷ୍ୟ 7.2% କରାଯାଇଛି।
Real GDP growth for 1920 has now been revised downwards from 6.9% in August policy to 6.1%. That is 5.3% in Q2 1920 and the range of 6.6 to 7.2% for H2 1920, with risks evenly balanced. Taking into account these developments and the impact of recent monetary policy rate cuts, the MPC has revised CPI inflation projections slightly upwards to 3.4% in Q2 1920, but retained its projections for H2 1920 at 3.5 to 3.7%.
ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଖାସ କରି ଯଦି ଦେଖିବା, ପଞ୍ଚମ ଥର ପାଇଁ ଆରବିଆଇ ରେପୋ ରେଟ୍ ହ୍ରାସ କରିଛି, ଏହାର ପ୍ରଭାବ କ'ଣ ରହିବ ଏବଂ ଯେଉଁ ଆର୍ଥିକ ମାନ୍ଦାବସ୍ଥା ରହିଛି ଏଥିରେ କୌଣସି ସୁଧାର ଆସିବ କି?
ନିଶ୍ଚୟ। ଆମେ ଯଦି ଦେଖିବା, ବର୍ତ୍ତମାନ ଆମର ଇକୋନୋମି ଏତେ ଶିଥିଳ ଅବସ୍ଥାରେ ଗତି କରୁଛି, ସେଥିପାଇଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ରଣନୀତି ସେମାନେ ପ୍ରସ୍ତୁତ କରିଛନ୍ତି, ଇଏ କିଛି ମାତ୍ରାରେ ସହଯୋଗ କରିବ ବୋଲି ଆମେ ଏଠି ଆଶା ପୋଷଣ କରିପାରିବା। ଆପଣଙ୍କର ଯଦି ଦେଖିବେ, ଏକ ବର୍ଷ ଭିତରେ ପାଖାପାଖି 135 ବେସିସ୍ ପଏଣ୍ଟର ରିଡ୍ୟୁସ ହେଇଛି ରେପୋ ରେଟ୍ରେ। ବର୍ତ୍ତମାନ ସେଟାକୁ ଆପଣଙ୍କର 5.4%ରୁ 5.15%କୁ ସେମାନେ ତାକୁ ଆଣିଛନ୍ତି ଏବଂ ରିଭର୍ସ ରେପୋକୁ ପାଖାପାଖି 4.9 ପ୍ରତିଶତରେ ସେମାନେ ରଖିଛନ୍ତି। ଏବଂ ଆଉ ଯଦି ଆପଣ ଦେଖିବେ, ଏଥିରେ ଏହା ଦ୍ୱାରା ଯୋଉମାନେ ଇଣ୍ଡଷ୍ଟ୍ରି ଯୋଉମାନେ ସବୁ ଲୋନ ନଉଛନ୍ତି, ଯୋଉମାନେ ଋଣ ନଉଛନ୍ତି, ଆପଣଙ୍କ ଇଣ୍ଡଷ୍ଟ୍ରି ସହିତ ଯୋଉମାନେ ଋଣ ଗ୍ରହୀତ ଯୋଉମାନେ ଅଛନ୍ତି, ଆପଣଙ୍କର ଇଣ୍ଡିଭିଜୁଆଲ ବି ଯୋଉମାନେ ନଉଛନ୍ତି ଋଣ, ଆପଣଙ୍କର ଘର ପାଇଁ ହଉ, ହାଉସିଂ ଲୋନ ହଉ ବା ଆପଣଙ୍କର ଗାଡି ପାଇଁ ହଉ, ସେଥିରେ ବି ସେମାନେ ଏଥିରେ ନିଶ୍ଚୟ କମ ରେଟରେ ସେମାନେ ନେବେ ବୋଲି, ବ୍ୟାଙ୍କ ମାନେ ଦେବେ ବୋଲି ସେମାନେ ଆଶା ପୋଷଣ କରିବେ। ଏବଂ ଆଗରୁ ବି ରିଜର୍ଭ ବ୍ୟାଙ୍କ କମିଟି ଆଗରୁ କହିଛନ୍ତି ଯେ ରେପୋ ରେଟ୍ ସହିତ ରେଟ୍ ଅଫ ହାଉସିଂ ଲୋନ ହଉ ବା ଏସବୁ ରେଟ୍, ଇଣ୍ଟରେଷ୍ଟ ରେଟ୍କୁ ଲିଙ୍କ କରିବା ପାଇଁ। ତେଣୁ ଏହା ଦ୍ୱାରା ଇକୋନୋମି ବର୍ତ୍ତମାନ ଯୋଉ ସ୍ଲୋ ଡାଉନ ଭିତରେ ଚାଲିଛି, ଏହାକୁ କିଛି ନା କିଛି
ବିଲକୁଲ, ଆର୍ଥିକ ମାନ୍ଦାବସ୍ଥାରେ ମଧ୍ୟ ସୁଧାର ଆସିବା ଆଶା କରାଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବା ଆଲୋଚନା ପାଇଁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।